Hi friends, welcome back to my YouTube channel. ଆଜିର ଭିଡ଼ିଓରେ ମୁଁ ଏହି ସୁନ୍ଦର ବ୍ଲାଉଜ୍ର ଫିଟିଂ ପୁରା ନୂଆ ଓ ସହଜ ମେଥଡ଼ରେ କରିକି ଦେଖେଇବି, ଯେଉଁଥିରେ ଆପଣ ବିନା ଛାତିର ମାପ ଲଗେଇକି ଛାତିର ସଠିକ୍ ମାପ ପାଇଯିବେ। ଏହି ବ୍ଲାଉଜ୍ର କଟୋରୀ ହେଉ କିମ୍ବା ଭି ପଟି, ଏସ୍ ପଟି, ସବୁ ପାର୍ଟ ପୁରା ଫିନିସିଂ ଭାବେ ଲାଗିଯାଇଛି। ଆଉ ୟାର ପରଫେକ୍ଟ କଟିଂ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେବି, ଦେଖିନେବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଜମା ବି ସ୍କିପ୍ ନ କରିକି ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ସବୁ ପାର୍ଟ ଜଏନିଂ ହେଇଯାଇଛି, ବେକରେ ମଧ୍ୟ ବେକ ପଟି ଲାଗିଯାଇଛି। ତାପରେ ଆମେ ଫିଟିଂ ସିଲେଇ କରିବା ପୂର୍ବରୁ ସାଇଡ଼୍ କଭର୍ ସିଲେଇ କରିବା ଓ ଅଣ୍ଟା ପଟି ଲଗେଇକି ଫିନିସିଂ କରିଦେବା। କଭର୍ ସିଲେଇ କରିବା ପାଇଁ ସ୍ଲିଭ୍ସ ଜଏନିଂ ମାର୍ଜିନ୍କୁ ଏଭଳି ମିଶାଇକି ଧରିବା, ତାପରେ ଆଡ଼ଜଷ୍ଟ କରିକି ଉପରୁ ତଳ ଯାଏ ଷ୍ଟିଚ୍ କରିବା। ଏଠି ଆପଣ 2ରୁ 3 ସୁତ ଖଣ୍ଡେ ସିଲେଇ କରିବେ। ମନେ ରଖିବେ ଯେମିତିକି କର୍ଣ୍ଣରରେ ସ୍ଲିଭ୍ସ ଜଏନିଂ ଷ୍ଟିଚ୍ ମିଶୁଥିବ। ତାପରେ ସାଇଡ଼ରେ ଏକ୍ସଟ୍ରା କପଡ଼ାକୁ କଟିଂ କରିଦେବା, ତାହେଲେ ପୁରା ଫିନିସିଂ ଲୁକ୍ ଆସିବ। ଏଭଳି ଆରପଟେ ମଧ୍ୟ କଭର ସିଲେଇ କରିଦେବା। ସ୍ଲିଭ୍ସର ମାର୍ଜିନ୍ ଦୁଇଟିକୁ ମିଶାଇକି ଧରିବେ, ତାପରେ ସାଇଡ଼୍ ଷ୍ଟିଚିଂ କରିନେବେ। ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି ଯେ ଆପଣମାନେ ମୋର ଭିଡ଼ିଓକୁ କେଉଁ ଜାଗାରୁ ଦେଖୁଛନ୍ତି, ପ୍ଲିଜ୍ ଆପଣ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ, ଯାହାଦ୍ୱାରା ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ତାପରେ ଏବେ ପ୍ରଥମେ ଆମେ ଅଣ୍ଟା ପଟି ଲଗାଇବା। ଅଣ୍ଟା ପଟିରେ ଲଗାଇବା ପାଇଁ ଏଠି ମୁଁ 2.5 ଇଞ୍ଚର ଲମ୍ବା ଷ୍ଟ୍ରେଟ୍ ପିସ୍କୁ ନେଇଛି। ତାକୁ ଏଭଳି ଫୋଲ୍ଡ କରିକି ଅଣ୍ଟାରେ ଲଗାଇବା। ପ୍ରଥମେ ହାଫ୍ ଇଞ୍ଚ ପଟିକୁ ଭିତରକୁ ମୋଡ଼ିକି ରଖିଲି, ତାପରେ ସିଲେଇ ଆରମ୍ଭ କଲି। ପଟିକୁ ଡବଲ ଫୋଲ୍ଡରେ ରଖିକି ସାଇଡ଼ରେ ହାଫ୍ ଇଞ୍ଚ ଭିତରକୁ ଫୋଲ୍ଡ କରିକି 4 ସୁତ ମାର୍ଜିନରେ ସିଲେଇ କରିବା। ଏଠି ଲାଷ୍ଟରେ ମଧ୍ୟ ହାଫ୍ ଇଞ୍ଚ ପଟି ଭିତରକୁ ଫୋଲ୍ଡ କରିକି ମୁଁ ସିଲେଇ କରିଦେଉଛି। ତାପରେ ପଟିକୁ ଭିତରକୁ ମାନେ ରଙ୍ଗ ସାଇଡ଼କୁ ବୁଲେଇଦେବା। ସାଇଡ଼ରେ ଗୋଟେ ଷ୍ଟିଚ୍ ନେବା। ଯଦି ଆପଣ ଚାହିଁବେ ତେବେ ଏଠି ତଳେ କର୍ଣ୍ଣରରେ ଗୋଟେ ସିଲେଇ କରିପାରିବେ। ଏଠି ଉପରେ ମୁଁ ଡାଇରେକ୍ଟ ଷ୍ଟିଚ୍ ମାରିଦେଉଛି। ଏବେ ବ୍ଲାଉଜକୁ ଓଲଟେଇକି ରଙ୍ଗ ସାଇଡ଼୍ ଫ୍ରଣ୍ଟକୁ ରଖିବା। ଏବେ ଆମେ ଅତି ସହଜରେ ନୂଆ ମେଥଡ଼ରେ ବ୍ଲାଉଜର ସାଇଡ଼୍ ଫିଟିଂ କରିବା। ବ୍ଲାଉଜକୁ ଓଲଟେଇକି ପୁରା ସାଇଜ୍ କରିକି ରଖିବା। ତାପରେ ଆପଣ ଚାହିଁଲେ ସାଇଡ଼ରେ ଏଠି ପ୍ରଥମେ ଗୋଟେ ଷ୍ଟିଚ୍ କରିପାରିବେ। ଏବେ ଆମେ ସାଇଡ଼ରେ ଫିଟିଂ ମାପ ଲଗାଇବା। ପ୍ରଥମେ ସ୍ଲିଭ୍ସର ମହୁରି 12 ଇଞ୍ଚରେ ଅଧା 6 ଇଞ୍ଚରେ ଚିହ୍ନ ଦେଲି। ଏବେ ସ୍ଲିଭ୍ସକୁ ପୁରା ସାଇଜ୍ରେ ରଖିକି ଚିହ୍ନ ଦେଇଥିବା ଜାଗାରେ ପାଖାପାଖି ହାଫ୍ ଇଞ୍ଚ ଖଣ୍ଡେ ସିଲେଇ କରିବା। ଏଠି ମାତ୍ର ହାଫ୍ ଇଞ୍ଚ ସିଲେଇ କରିବେ। ତାପରେ ଅଣ୍ଟାର ଫିଟିଂ ମାର୍କ କରିବା। ଏଠି 36 ଇଞ୍ଚ ଅଣ୍ଟାର 4 ଭାଗର ଭାଗେ 9 ଇଞ୍ଚରେ ଫିଟିଂ ଚିହ୍ନ ମୁଁ ଲଗେଇଲି। ଏଠି ମୁଁ ହୁକ ପଟିକୁ ମିଶେଇକି ଚିହ୍ନ ଦେଲି। ତାପରେ ପୁଣି ଚିହ୍ନ ଦେଇଥିବା ଜାଗାରେ ହାଫ୍ ଇଞ୍ଚ ଖଣ୍ଡେ ସିଲେଇ କରିଦେବା। ଏଇଭଳି ହାଫ୍ ଇଞ୍ଚ ଷ୍ଟିଚ୍ କରିବା ଦ୍ୱାରା ଆମକୁ ଫିଟିଂ ଲାଇନ୍ ଅଟୋମେଟିକ୍ ମିଳିଯିବ। ତାପରେ ଆରପଟେ ମଧ୍ୟ ସେମ୍ ମାର୍କିଂ ସ୍ଲିଭ୍ସରେ ଅଣ୍ଟାରେ ଲଗେଇକି ହାଫ୍ ଇଞ୍ଚ ଷ୍ଟିଚ୍ କରିନେବେ।
ଗୋଟେ କାଜ ପଟିକୁ ଛାଡ଼ିକି ଅଣ୍ଟାର ମାର୍କିଂ ଲାଗିବ। ତାପରେ ସ୍ଲିଭ୍ସ ମାର୍କିଂକୁ ଲଗେଇକି ଇଞ୍ଚି ଟେପ୍କୁ ରଖିକି ଅଣ୍ଟା ମାର୍କିଂ ପର୍ଯ୍ୟନ୍ତ ସିଧାରେ ରଖିକି ଗାର ଟାଣିଦେବା। ଏଠି ଆପଣ ଦେଖିପାରୁଥିବେ, ପୁରା ସିଧାରେ ଫିଟିଂ ମାର୍କ ଲାଗିଗଲା ଆମର। ଏଠି ମୁଁ ମାପିକି ଦେଖାଉଛି, ଛାତି ମାପ ନ ଲଗେଇକି 40 ଇଞ୍ଚ ଛାତିର 4 ଭାଗର ଭାଗେ 10 ଇଞ୍ଚରେ ମାର୍କିଂ ଆମର ଆଜ୍ it is ଲାଗିଯାଇଛି। ଏବେ ମାର୍କିଂ ଉପରେ ଫିଟିଂ ସିଲେଇ ମାରିନେବା। ସାଇଡ଼୍ରେ ଆଉ ଦୁଇଟି ସିଲେଇ ମଧ୍ୟ କରିଦେବି, ମାନେ ଦୁଇ ପାଦ ଗ୍ୟାପ୍ରେ ଦୁଇଟି ସିଲେଇ ଏକ୍ସଟ୍ରା କରିବି, ଯେଉଁଟାକି ଫ୍ୟୁଚରରେ ଆମର ଦରକାର ପଡ଼ିଥାଏ। ଏଭଳି ଭାବେ ଆରପଟ ମଧ୍ୟ ଆପଣ ଫିଟିଂ ସିଲେଇ ମାରିନେବେ। ସୋ ଫ୍ରେଣ୍ଡସ୍, ଏଭଳି ଭାବେ ବହୁତ ଫିନିସିଂ ଭାବେ 40 ସାଇଜ ଡବଲ କଟୋରୀ ବ୍ଲାଉଜର ସାଇଡ଼୍ ଫିଟିଂ ପୁରା ନୂଆ ଓ ଅଲଗା ମେଥଡ଼ରେ କରିବା ଆମେ ଶିଖିଲେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଧନ୍ୟବାଦ।